ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ସ୍ୱାଗତ ମମତା କିଚେନରେ। ଆଜି ମୁଁ ଗୋଟେ ନୂଆ ରେସିପି ଆଣିଛି, ସେଇଟା ହେଲା ରୋହି ମାଛ ଫ୍ରାଏ। ଆପଣମାନେ ଯେଉଁ ମାଛ ବି ୟୁଜ୍ କରିପାରିବେ। ତାହେଲେ ଆସନ୍ତୁ ରେସିପିକୁ ଶୁରୁ କରିବା। ପ୍ରଥମେ ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ସେଥିରେ ହଳଦୀ ଓ ଲୁଣ ପକାଇକି ଆମେ ଗୋଳେଇ ଦେବା। ମୁଁ ଏଠି 3ଟା ପିଆଜ କାଟିକି ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, 8-10 କୋଲା ରସୁଣ ଆଉ ଖଣ୍ଡେ ଅଦା ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 4ଟା ଗ୍ରୀନ୍ ଚିଲି। ମସଲାରେ ଜିରା 1 ଚାମଚ, ସୋରିଷ ଅଧ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ। ତାହେଲେ ଆସନ୍ତୁ ବନେଇବା। ପ୍ୟାନ୍ ଆମର ଗରମ ହେଇଗଲାଣି। ସେଥିରେ ବଡ଼ 2 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ମାଛକୁ ଫାଷ୍ଟ ଫ୍ରାଏ କରିନେବା। ମାଛକୁ ଟିକେ ଲେଉଟେଇ ଦେବା। ଆମର ମାଛ ଫ୍ରାଏ ହେଇ ଆସିଲାଣି, ତାକୁ ଆମେ କାଢ଼ି ନେବା। ସେଇ ପ୍ୟାନ୍ରେ ପୁଣି ବଡ଼ 2 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଜିରା ଅଧ ଚାମଚ ଆଉ ସୋରିଷ 1 ଚାମଚ ପକାଇବା। ସିଏ ଚଡ଼କି ଗଲା ପରେ ସେଥିରେ କଟା ହେଇଥିବା ପିଆଜ ପକାଇକି ଟିକେ ଭାଜିବା। ଆମେ ପିଆଜକୁ ବେଶୀ ପଚେଇବାନି। ତାପରେ ସେଥିରେ ଆମେ କଟା ଟମାଟୋ ପକାଇଦେବା। ଟିକେ ଭାଜି ହେଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଅଦା ରସୁଣ ପେଷ୍ଟ 1 ଚାମଚ ତା ଦେହରେ ପକାଇବା। ପାଣି ଟିକେ ଦେବା। ପାଣି ଦେଇକି ମସଲାକୁ ଆମେ ଭଲ ଭାବରେ କଷିବା। ଆମର ମସଲା କଷି ହେଇଗଲାଣି। ଆମେ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ପକାଇକି ପାଣି ଟିକେ ଦେଇକି ପୁଣି ଭଲ ଭାବରେ କଷିବା, ଯେମିତି ମସଲାର ସ୍ମେଲ୍ ରହିବନି। ଆମର ମସଲା ହେଇଗଲାଣି। ଆମେ ସେଥିରେ ଗ୍ରୀନ୍ ଚିଲି ଯେଉଁ ରଖିଥିଲେ, କଞ୍ଚା ଲଙ୍କା, ତାକୁ ପକାଇବା। ତାପରେ ଫ୍ରାଏ ହେଇଥିବା ମାଛକୁ ପକାଇକି ଭଲ ଭାବରେ ମିକ୍ସ କରିବା ମସଲା ସହିତ। ତାପରେ ସେଥିରେ ଅଧ ଗ୍ଲାସ୍ ପାଣି ଦେଇକି 2 ମିନିଟ୍ ପାଇଁ ଫୁଟେଇବା। 2 ମିନିଟ୍ ପରେ ସେଥିରେ ଗରମ ମସଲା ପାଉଡ଼ର ହାଫ୍ ଚାମଚ ପକାଇକି ତାକୁ ଗରମ ଗରମ ଆମେ ଭାତ ଆଉ ରୁଟି ସାଙ୍ଗେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ରେସିପିକୁ ଥରେ ନିଶ୍ଚୟ ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ।